ଭାଇମାନେ और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ହେଲା ସାଧୁ ମୁଣ୍ଡା, ଆପଣ ଦେଖୁଛନ୍ତି ଯେହେତୁ ଗ୍ରୀନ୍ ପରିବାର ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ ଦେଖିପାରୁଥିବେ ତ, ଯଦି ଏମିତି ପାଣି ହେଇଯାଏ ଫୁଲ, ଯଦି ଚାରା ମରିଯାଏ କ'ଣ କରିବେ ଆପଣ? ନେଇକି ଯିବେ ନା ତଥାପି? ଆଉ ମେନ୍ ହେଲା ଏଗୁଡ଼ା ଟିକେ କ'ଣ କି ଆମର ଯଦି ବର୍ଷା 7-8 ଦିନ ଲାଗିକି ରୁହେ, ତାହେଲେ ବର୍ଷା ପାଣି ଦେଖିପାରୁଥିବେ ତ ପାଣି ଭାଇ ପ୍ରବଳ ଏଠି। ଯଦି ବର୍ଷା ହେଇଯାଏ, 4ରୁ 5 ଦିନ ବର୍ଷା ଲାଗି ରୁହେ, ଲଗାତାର ଲଗାତାର ବର୍ଷା ହେଇଯାଏ, ତାହେଲେ ନିହାତି ଚେର ପଚିଯିବାର ସମ୍ଭାବନା ଥାଏ। ଆଉ ଯେତିକି ବି ଚାରା ଯେତିକି ବାହାରିଥିବ ସେଗୁଡ଼ା ସବୁ ପଚିଯାଏ। ତଥାପି ଯେତିକି ବି ଆମର ଚାରା ମାନେ ଯେତିକି ଡଙ୍କ ପଚିଲାନି, ଯେତିକି ବି ଚାରା ପ୍ରାୟତଃ ଗୋଟେ ଗୋଟେ ଥିବ ମୋତେ ଯାହା ଲାଗୁଛି। ଆଉ ଭାଇମାନେ ଯେତିକି ବି ଏଠି ମୁଁ କହି ରଖେ, ଯେହେତୁ ସମସ୍ତେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ଯଦି ନିହାତି ମୋତେ ଟିକେ କମେଣ୍ଟ କରିବେ ଭାଇମାନେ। ଆଉ ଯେତିକି ବି ଯେହେତୁ ଆଜି କମେଣ୍ଟରେ ଦିନମାନେ ଯେହେତୁ ବସିକି ଆଜି କମେଣ୍ଟ ଚାଷୀ ଭାଇଙ୍କୁ ଯେତିକି ବି ରିପ୍ଲାଏ କରିଥିଲି ସମସ୍ତଙ୍କୁ। ଏଇନା ଭାଇ ବର୍ଷା ହେଉଛି, ଦେଖିପାରୁଥିବେ, ଛତା ବି ଆସିକି ଜଷ୍ଟ ସାରିକି କାମ ବର୍ତ୍ତମାନ ଆସିନି ଘରେ। କ'ଣ କି ତ ଘରେ କତିରେ ବସିକି ଯେହେତୁ ଯେତିକି ବି କମେଣ୍ଟ ଭାଇମାନଙ୍କର ଆସିଥିଲା ସମସ୍ତଙ୍କର ଯେହେତୁ ରିପ୍ଲାଏ କରିଥିଲି। ଆଉ ଯେଉଁମାନେ ବି ଲେଖିଛନ୍ତି ଆପଣ ଦେଖିଥିବେ ଗୋଟେ ଗୋଟେ କମେଣ୍ଟରେ, ଭାଇ ନାଁ ଲେଖିବେ ନାହିଁ ଆଉ ଡିଷ୍ଟ୍ରିକ୍ଟ ଲେଖିବେ ନାହିଁ, କିଛି ନାହିଁ, ଖାଲି ମୋର ଚାରା 5 କିଲୋ ଦରକାର ଏମିତି ଲେଖିବେ ନା ଆପଣ? ତ ମୁଁ କ'ଣ ଲେଖିବି ଏଠି? 5 କିଲୋ ଆପଣଙ୍କର ଦରକାର ମୁଁ ଲେଖିଦେବି କି? ଆଉ ଭାଇମାନେ ଯେହେତୁ ଆପଣମାନେ ଯେତିକି ବି ଖାଲି ନମ୍ବର ନମ୍ବର ହେଉଛନ୍ତି, ଆଉ ଯେତିକି ଭାଇମାନେ ଦେଖିବେ ନମ୍ବର କିଛି ଭାଇ ଲେଖିଦେଇଥିବେ ମୋର 5 କିଲୋ ଦରକାର ଆଉ ମୋ ନମ୍ବର ଲେଖିଦେବେ ସେଠି ମୋ ନମ୍ବର ଏଇଟା। ସେମିତି କିଛି ଆପଣ ଲେଖିବା ଦରକାର ନାହିଁ। ଆପଣ କିଛି ନମ୍ବର ମାନେ ନମ୍ବର ଆପଣ ଦେବା ଦରକାର ନାହିଁ। ଆଉ ଯେବେ ବି ଚାରା ଯେଉଁମାନେ ବି ମୋ ନମ୍ବର ପାଉନାହାନ୍ତି, ନିହାତି ମୁଁ ଯେହେତୁ ଚାରା ଯେଉଁ ଦିନ ତାଡ଼ିବା ଆଉ କେଉଁ ଡିଷ୍ଟ୍ରିକ୍ଟ ଆଗେ ଯିବ, ସେତେବେଳେ ମୁଁ ନିହାତି ନମ୍ବର ବି କହିବି ଆପଣମାନଙ୍କୁ ଆଉ ପୁରା ସେୟାର ବି କରିବି। ଆଉ ଦେଖୁଥାନ୍ତୁ ଆପଣ କେତେବେଳେ ମୁଁ ଯେହେତୁ ଚାରା ଓଡ଼ିଶାକୁ ଯେତେବେଳେ ମାନେ ଛାଡ଼ିମି, ଓଡ଼ିଶାକୁ ଯେତେବେଳେ ମାନେ ଦେବା ଚାରା ଯେତେବେଳେ ଦେବା, ତ ସେତେବେଳେ ନିହାତି ଆପଣମାନେ ପାଇଯିବେ ମଧ୍ୟ। ଆଉ ଆପଣମାନେ ଡିସ୍କ୍ରିପସନ୍ ବି ଚେକ୍ କରୁନାହାନ୍ତି ବିଲକୁଲ, ସବୁ ମାନେ ଅଲ୍ ଡିସ୍କ୍ରିପସନ୍ରେ ମୁଁ ନମ୍ବର ବି ଦେଇଦେଇଛି। ଆଉ ଯେଉଁ ଭାଇମାନେ ବି ଜାଣିପାରୁନାହାନ୍ତି କେବେ ଦେବା କେବେ ଦେବା ଚାରା କହୁଛନ୍ତି, ମାନେ କେବେ ଦେବେ ଆପଣ ଚାରା, ବର୍ତ୍ତମାନ ଦେବା ଟାଇମ୍ ହେଇଗଲା ନା ଭାଇମାନେ। ଆପଣ ଜାଣିଛନ୍ତି ଯେହେତୁ ଓଡ଼ିଶାରେ ବର୍ଷା ଏବେ ବି ଲାଗି ରହିଛି ଭାଇମାନେ। ଆଉ ଯେତିକି ବି ସମସ୍ତେ କହୁଛନ୍ତି ଆପଣ ନମ୍ବର ବି ଦେଉନାହାନ୍ତି, ଏମିତି ସବୁ ନମ୍ବର କେହି ପାଉନାହାନ୍ତି, ସମସ୍ତେ ପାଇଛନ୍ତି ନମ୍ବର ଭାଇମାନେ। ଆଉ ଯେଉଁମାନେ ବି ନୂଆ ନୂଆ ଚାଷୀ ଭାଇ ଆସୁଛନ୍ତି, ସେମାନେ ଯେହେତୁ ନମ୍ବର ଖାଲି ଗୋଟେ ଦୁଇଟା ଭିଡ଼ିଓ ଦେଖୁନାହାନ୍ତି, ଖାଲି ଗୋଟେ ଗୋଟେ ଭିଡ଼ିଓ ଦେଖିଦେଇକି ଭାଇ ନମ୍ବର କାହିଁ ଆପଣ ଦେଉନାହାନ୍ତି, ଇଏ ସବୁ ଲେଖିବାର ଚଲେଇଛନ୍ତି ତାଙ୍କର ଭାଇ। ଆଉ ଯେଉଁମାନେ ବି ନମ୍ବର ପାଉନାହାନ୍ତି, ଆପଣମାନେ ସବୁଥିରେ କମେଣ୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ନମ୍ବର ବି ଆପଣଙ୍କର କିଛି ଦରକାର ବି ନାହିଁ ମୋର ବି ଆପଣଙ୍କର, ଖାଲି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେ ଜଣ ଅଛନ୍ତି ନିହାତି ଜଣଙ୍କ କତି ମୁଁ ତ କଲ୍ କରିପାରିବି ନିହାତି। ଆଉ ଚାରା ଯେବେଠୁ ଦିଆ ଆରମ୍ଭ ହେବ ସେବେଠୁ ମୁଁ କହିବି ନିହାତି, ଆଉ କେତେ କ'ଣ ହେବ ଆଉ କେତେ ଯିବ କେମିତି ଆଉ କେମିତି ଯିବ ଆପଣଙ୍କୁ ନିହାତି କହିବି। ଆଉ ଏଇ ମାସ ଲାଷ୍ଟ ସୁଦ୍ଧା ନିହାତି କହିବି ଭାଇ। ଆଉ ଚାରା ଯେଉଁମାନେ ବି ଖୋଜୁଛନ୍ତି, ଆଉ କୁହନ୍ତୁନି ମୋତେ ଚାରା ପାଇଁ, ଯେତିକି ବି 2-3 କିଲୋ କହି କହିକା 2 କୁଇଣ୍ଟାଲ ଚାରା ପହଞ୍ଚିଗଲାଣି ପୁରା ହାରାହାରି 2 କୁଇଣ୍ଟାଲ ଚାରା ପହଞ୍ଚିଲାଣି। 2 କୁଇଣ୍ଟାଲ ଯଦି ପହଞ୍ଚିଲା ଚାରା, କମ୍ ସେ କମ୍ ଚାରା ତ ଭାଇ ଏତେ ଆଉ ତ ଅଧିକ ଦେଇହେବନି ଭାଇ ମାନେ, ଯେତିକି 2 କୁଇଣ୍ଟାଲ ହେଇଗଲାଣି ଯେତିକି ବି। ଆଉ ଚାରା ଯେହେତୁ ଆଉ ଥରେ ମୁଁ ଲିଷ୍ଟ ନିହାତି ଦେଖେଇବି ଆପଣମାନଙ୍କୁ, ଆଜି ନୁହେଁ। ଆଉ ଆଜି ସମସ୍ତଙ୍କର ଲିଷ୍ଟ ପୁରା ଲାଷ୍ଟ କରିଦେଇଥିଲି, ଯେତିକି ବି ଲିଷ୍ଟ ଆମର ଯେତିକି କମେଣ୍ଟ ବକ୍ସର ହରେକ ଯେତିକି ବି ଚାଷୀ ଭାଇ 2 କିଲୋ ହଉ ଚାହେ କିଲୋ ହଉ ଚାହେ 100 200 ସମସ୍ତଙ୍କୁ ସବୁ ଲିଷ୍ଟ ପକେଇ ଦେଇଛି। ଆଉ ନିହାତି ଆପଣମାନଙ୍କୁ ଗୋଟେ ଦିନ ଦେଖେଇବି ନିହାତି ଆପଣମାନଙ୍କୁ। ଆଉ ଭିଡ଼ିଓ ଭାଇ ପୁରା ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ନୂଆ ଯଦି ଆପଣ ବି ଆସିଥାନ୍ତି ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ହେଲା ଗୋଟେ କଥା ଏଇଠି ରଖିବି ମୋର, ଯେହେତୁ ଆମର ଆପୁଲ ବେରି ନୁହଁ ନା, ଆପୁଲ ବେରି ଆମର ଏଇଠିକାର ଚାଷୀ ଭାଇମାନେ ଜମା ମାନେ ଦେବାକୁ ମାନେ ଇଚ୍ଛୁକ କରୁନାହାନ୍ତି, ମାନେ ଦେଉନାହାନ୍ତି ବିଲକୁଲ, ଗ୍ରାଫ୍ଟିଂ କରିବା ପାଇଁ ବିଲକୁଲ ଦେଉନାହାନ୍ତି। ଆଉ କ'ଣ କରିବି ବୋଲି ମୁଁ ଚିନ୍ତା ଚଲେଇଛି ନିହାତି। ଆଉ ଯଦିଓ ନ ହୁଏ, ଆଉ ଯେହେତୁ ଆପଣ ନିହାତି ହେଲ୍ପ କରିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ନା ପଇସା ମାଗୁଛି ଏଇ ଚାରା ପାଇଁ, ନା ଆପଣଙ୍କୁ ଆଉ କ'ଣ ପାଇଁ ପଇସା ମାଗୁଛି, କେବଳ ଯଦିଓ ଏଇ ନିହାତି ହେଲ୍ପ ମାନେ କ'ଣ କି ଆଉ ଫ୍ରିରେ ତ ଚାରା ନେବେ, ଆଉ କେମିତି ନେବା ନିହାତି ଆପଣଙ୍କୁ କହିବି ଦେଇଛି। ଆପଣ ତ ଭିଡ଼ିଓ ଦେଖିନଥିବେ, ଦେଖିଥିବେ ନିହାତି ଆପଣ କମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ କାହିଁକିନା ଏତେ ପଇସା ନାହିଁ ଯେ ମୁଁ ଆପଣଙ୍କୁ 30ଟା ଜିଲ୍ଲା ଯାଏ ଚାରା ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛି ତଥାପି। ଆଉ ପଇସା ଥିଲେ କ'ଣ ମୁଁ ଆପଣଙ୍କୁ କହିନଥାନ୍ତି, ଚାରା ଫ୍ରି ଦେଲେ ଆଉ ଆପଣଙ୍କ ଘର କତିକି ପହଞ୍ଚେଇ ପାରିବିନି ମୁଁ ଚାରା। ଏ ହେଲା କଥା ଭାଇ। ସମସ୍ତେ ଯେହେତୁ ଟିକେ ଭିଡ଼ିଓ ଟିକେ ସେୟାର କର, ଯେମିତି ଚାରା ପାଇଁ ବି ଯେମିତି ପହଞ୍ଚିବ ଆପଣଙ୍କ ଘର ପାଖରେ, ଯେମିତିକି ପହଞ୍ଚି ପାରିବ ସୁରୁଖୁରୁରେ। ତ ଆଜି ତ ଦିନ ମାନେ ପୁରା ବର୍ଷା ଭାଇ, ବର୍ଷା ଦିନ ମାନେ। ଆଉ ଏଇଗୁଡ଼ା ପୁଟଳ କିଆରେ ଦେଖିପାରୁଥିବେ, ମୋ ଦାଦା ଆସିକି ତାର ଏଇ ପୁଟଳ କିଆରଟା ସମୁଦାୟ ପାଣି ଫୁଲ୍ ହେଇଯାଇଥିଲା। ଇଏ କାହିଁକିନା ଏମିତି ଯଦି 2 ଦିନ ବର୍ଷା ହୁଏ ତ ପୁରା ପଚିଯିବାର ସମ୍ଭାବନା ଥାଏ, ମାନେ ଚାରା ଯେତିକି ବି ଏଇଟା ସମୁଦାୟ ପାଣି ଫୁଲ୍ ହେଇଯାଇଥିଲା ଏଗୁଡ଼ା ସମୁଦାୟ।
ଆଉ ଦେଖାଯାଉ, ଦେଖିବା। ଆଉ ଯଦିଓ ଚାରା କଥା ନିହାତି ଆପଣଙ୍କୁ କହିଲି ଏଇ, ଯେହେତୁ ଆପଣଙ୍କ ନାଁ ବି କିଛି ଦେଉନାହାନ୍ତି ଆଉ ଡିଷ୍ଟ୍ରିକ୍ଟ ବି ଲେଖୁନାହାନ୍ତି, ଆଉ ଚାରା କୁଆଡ଼େ ଦେବେ ସେତିକି। ଆଉ ଚାରା ଲେଖନ୍ତୁ ନାହିଁ, ଯେତିକି ବି ଆମର ଯେଉଁ ନୂଆ ଚାଷୀ ଆସିବେ, ଚାରା ଆଉ ମାଗନ୍ତୁ ନାହିଁ ଫ୍ରିରେ, କାହିଁକିନା ମୁଁ 2 କୁଇଣ୍ଟାଲ କହିଥିଲି, 2 କୁଇଣ୍ଟାଲ ପୁରା ପାର ହେଇଗଲାନି ଚାରା ତୁଲା। ଆଉ ଯେତିକି ବି ଆପଣମାନେ ଯେହେତୁ ଦୟାକରି ଟିକେ ମୋର ଭିଡ଼ିଓ ଟିକେ ସେୟାର କରିବେ, ଆଉ ନୂଆ ଯଦି ଆସୁଛନ୍ତି ଆପଣ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଅଲ୍ ଓଡ଼ିଶାରେ ଯେମିତି ଆମେମାନେ ଯେମିତି ଚାରା ପାଇପାରିବା, ଯେତିକି ବି ଚାଷୀ ଭାଇ ଅଛନ୍ତି ସମସ୍ତେ ଯେମିତି ପାଇପାରିବା। ତ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ ନିହାତି, ଆଉ ନୂଆ ଯଦି ଆସୁଛନ୍ତି ଆପଣ ନିହାତି ସବସ୍କ୍ରାଇବ୍ କରିଦେବେ। ଏଇ ରଖୁଛି, ଜୟ ଯବାନ ଜୟ କିଷାନ। ଭାଇ, ଛତା ଧରିଛି ପୁରା ବିଲକୁଲ କହିବାକୁ ଗଲେ ବର୍ଷା ଆରମ୍ଭ ହେଇଗଲା। ଦେଖିପାରୁଥିବେ ବର୍ଷା ପ୍ରବଳ ହଉଛି ଭାଇ, ଚାରିକର ପୁରା ବର୍ଷା ପ୍ରବଳ।